ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଚ୍ୟାନେଲଟି ଧୀରେ ଧୀରେ ମୋର ହୋଇକି ଆଉ ନାହିଁ, ଏ ଧୀରେ ଧୀରେ ଆପଣମାନଙ୍କର ହେଇସାରିଲାଣି ଏବେ। କାହିଁକିନା ଜଣେ ଭାଇ ବହୁତ ଭଲ କମେଣ୍ଟ କରିଛନ୍ତି କି ଗୀତର ଆପଣ ଯେଉଁ ଗୀତଟି ମୁଁ ଏହା ପୂର୍ବରୁ ପକାଇଥିଲି, ସେ ଗୀତର ଆପଣମାନେ କହିଛନ୍ତି କି ଆପଣ ନୋଟେସନ୍ ଯେଉଁଟା ଦେଉଛି ଆପଣଙ୍କୁ, ଏଇଟା ହିଁ ନୋଟେସନ୍ ଭାଇ, ଠିକ୍ ଅଛି। ତେଣୁ ଆପଣମାନଙ୍କର ଚ୍ୟାନେଲ୍ ଏଇଟା ନୋଟେସନ୍। ଆପଣଙ୍କର ନୋଟେସନ୍ ମୁଁ ଆପଣଙ୍କୁ ABCD କାହିଁକି ଏଇଥିପାଇଁ କରୁନି କି ସେଇଟା ହେଉଛି ବହୁତ ଖରାପ ଅଭ୍ୟାସରେ ପରିଣତ ହେଇଯିବ ଯଦି ଆପଣ ବାରମ୍ବାର ନୋଟେସନ୍ ଗୋଟେ ଗୋଟେ ନୋଟ୍କୁ ଆପଣ ଦେଖି ଦେଖି ଶିଖିବେ, ଠିକ୍ ଅଛି ନା? ସେଥିପାଇଁ ମୁଁ ନୋଟେସନ୍ ଦେଉନି ଆପଣଙ୍କୁ। ଏମିତିକି ଜଷ୍ଟ କ'ଣ କହିଲେ, ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା ଭିତରେ ଯେଉଁଠି ଅଟକୁଛନ୍ତି ସେଇଠି ଆପଣଙ୍କର ମୁଁ କେଉଁ କି ଦବାଉଛି, କେଉଁ କି ଏକ୍ସଟ୍ରା ଲାଗିଗଲା ସେଇଟା ଆପଣ ଜାଣିପାରୁନାହାନ୍ତି, ସେଇ କି ମତଲବ ସେଇଟାକୁ ଆପଣ ଧୀରେ ଧୀରେ ଶିଖିଯିବେ, ଠିକ୍ ଅଛି। ସେଇଥିପାଇଁ ମୁଁ ନୋଟେସନ୍ ପ୍ରପର୍ ଦେଉନି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଉପରେ କଥାବାର୍ତ୍ତା କରିବା। ଆଜି ଗୀତଟି ହେଉଛି ତୋ ବାଇଶି ପାହାଚରେ ଦେ ଟିକେ ଗଡ଼େଇ ଦେ, ଠିକ୍ ଅଛି। ତ ଗୀତଟି ଆମର ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ କମେଣ୍ଟ ମାଧ୍ୟମରେ। ତେଣୁ ବହୁତ ଭଲ ଭଲ କମେଣ୍ଟ ଆସୁଛି ଆପଣମାନଙ୍କ ଦ୍ୱାରା ଆଉ ବହୁତ ସପୋର୍ଟ କରୁଛନ୍ତି ଆପଣମାନେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଗୀତଟି ଆମର ଜି ମାଇନର୍ ସ୍କେଲ୍ରେ ଅଛି। ଆଉ ଜି ମାଇନର୍ ସ୍କେଲ୍ ବିଷୟରେ ଦେଖନ୍ତୁ, ଯେମିତି ଇଏ ଜି ମାଇନର୍ ସ୍କେଲ୍। ଆପଣମାନେ ଯଦି ସ୍କେଲ୍ ଆଉ ନୋଟ୍ ଆଉ କୋଡ଼୍ ଜ୍ଞାନ ମତଲବ କିଛି ଚାହୁଁଛନ୍ତି କେମିତି କ'ଣ ହେଉଛି, ତାହେଲେ ତା ଭିତରେ ଆପଣ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଚେଷ୍ଟା କରିବି ଗୋଟେ କଣ୍ଟେଣ୍ଟ ବନେଇବାକୁ ସେ ବିଷୟରେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜି ମାଇନର୍ ସ୍କେଲ୍ ଯେହେତୁ ଆମର ଗୀତଟି ଅଛି, ତ ଫାଷ୍ଟ ଯେଉଁ ଗୀତ ପୂର୍ବରୁ ମତଲବ ମୁଖଡ଼ା ପୂର୍ବରୁ ଯେଉଁ ମ୍ୟୁଜିକ୍ ପାର୍ଟି ଅଛି, ସେଥିରେ ଫାଷ୍ଟ ସିତାର ବାଜିଛି। ତେଣୁ ଯେହେତୁ ଜି ମାଇନର୍ ଅଛି, ଜି ମାଇନର୍ ହିଁ ଅବଭିୟସଲି ଷ୍ଟାର୍ଟ ହେବ, ଠିକ୍ ଅଛି। ତ କେମିତି, ସରି, ସିତାର ପାର୍ଟ ପୁଣି ସେକେଣ୍ଡ ଦୁବାରା ସେକେଣ୍ଡ ଟାଇମ୍ ପୁଣି ସେମିତି ବାଜିବ। ଇଏ ହେଉଛି ମ୍ୟୁଜିକ୍ ପାର୍ଟ ପୁରା, ଠିକ୍ ଅଛି। ଫାଷ୍ଟ ସିତାର ପାର୍ଟକୁ ଆପଣ ଶିଖିବେ, ପୁଣି ଷ୍ଟ୍ରିଙ୍ଗ ପାର୍ଟ ଶିଖିବେ, ତାପରେ ମୁଖଡ଼ାକୁ ଯିବା, ଠିକ୍ ଅଛି। ସିତାର ପାର୍ଟରେ କ'ଣ ବାଜିଲା ଦେଖନ୍ତୁ, ମୁଁ ଯେମିତି କହିଥିଲି ଜି ନୋଟ୍ ଇଏ ସ୍କେଲ୍ ଆଗକୁ ଯିବା କେମିତି କ'ଣ ହେଉଛି ନା। ତେଣୁ ଚାଲନ୍ତୁ ଫାଷ୍ଟ ସିତାର ପାର୍ଟକୁ ଶିଖିବା। କ୍ଲିୟର? ପୁଣି ଦେଖନ୍ତୁ ସେକେଣ୍ଡ ମତଲବ ସିତାର ସେକେଣ୍ଡ ପାର୍ଟଟା, ଠିକ୍ ଅଛି। ପୁଣି ସେକେଣ୍ଡ ଟାଇମ୍ ପୁଣି ସେମ୍ ବାଜିବ। ତାପରେ ଏଇଠୁ ଷ୍ଟାର୍ଟ ହେଉଛି ଷ୍ଟ୍ରିଙ୍ଗସ୍ ପ୍ୟାଟର୍ନ, କାହିଁକି ନା ସିତାର ପାର୍ଟ ଆମର ଲ୍ୟାଣ୍ଡ ହେଲା ଏଇଠି, ଠିକ୍ ଅଛି। ତ ଷ୍ଟ୍ରିଙ୍ଗସ୍ ପାର୍ଟ କେମିତି ଯାଉଛି, ପୁଣି ଏଇଠୁ ଆରମ୍ଭ ଯେହେତୁ ଆରମ୍ଭ ହେବ ସେମିତି ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ଫାଷ୍ଟ, ଠିକ୍ ଅଛି। ଦେଖନ୍ତୁ ଆଉ ଦେଖନ୍ତୁ, ଠିକ୍ ଅଛି। ଏଇଟାକୁ ଆପଣ ଭିଡ଼ିଓ ସ୍ଲୋ କରି ଦେଖିପାରିବେ ୟା ରିମାଇଣ୍ଡ କରି ଦେଖନ୍ତୁ, ଜାଣିଯିବେ। ଆଉ ଥରେ ଦେଖନ୍ତୁ, ସିମ୍ପଲ୍ ଏ ରୋଲିଂ ଷ୍ଟ୍ରିଙ୍ଗସରେ ନା ଆମ କ'ଣ ଯେତେବେଳେ ଷ୍ଟ୍ରିଙ୍ଗସ୍ ଆମେ ଶୁଣୁନା ଆମକୁ ବହୁତ ଟଫ୍ ଲାଗେ ତାର ନୋଟ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିବାକୁ ନା କେଉଁ ନୋଟ୍ ବାଜିଲା। କିନ୍ତୁ ଆପଣ ଯଦି ଜାଣିଯିବେ ଥରେ ୟାର ଟ୍ରିକ୍ ଶିଖିଗଲେ ନା, ଷ୍ଟ୍ରିଙ୍ଗସ୍ ଭଳିଆ ମତଲବ ସହଜ ଆଉ କେଉଁଥିରେ ନାହିଁ। ଦେଖନ୍ତୁ ଆପଣ ସିମ୍ପଲ୍ ଗଲା ସିମ୍ପଲ୍ ଆସିଲା, ଏଥିରେ କିଛି ଛନ୍ଦ ଫନ୍ଦ ଏଥିରେ ଅଲଗା କିଛି ଆମେ ହରକତ କରୁନା, ସିମ୍ପଲ୍ ଗଲା ସିମ୍ପଲ୍ ଆସିଲା, ଠିକ୍ ଅଛି। ତ ଏତିକି ହେଉଛି ଆମର କ'ଣ କହିଲେ ମୁଖଡ଼ା ପୂର୍ବରୁ ଯେଉଁ ମ୍ୟୁଜିକ୍ ପାର୍ଟଟା। ପୁଣି ଆଉ ଗୋଟେ ଛୋଟ ପାର୍ଟ ରହିଛି, ପୁଣି ସେ ସୀତାର ସେମ୍ ଟାଇପ୍ର। କେମିତି ଆମର ଲ୍ୟାଣ୍ଡ କେଉଁଠି ହେଇଥିଲା, ଏଇଠି ହେଇଥିଲା। ତାପରେ ସେଇ ସେମ୍ ସୀତାର ପାର୍ଟ ବାଜିବ କେମିତି, ପୁଣି ଏଇଠୁ ଷ୍ଟାର୍ଟ ହେବ। ତ ଆପଣ ଗୀତ ଟିକେ ଶୁଣନ୍ତୁ, କେଉଁ ପ୍ୟାଟର୍ନ ହେଇଛି, କେତେ ଥର କାଉଣ୍ଟ ହେଇଛି, ସେଇ ପ୍ୟାଟର୍ନରେ ଆପଣ ବଜେଇବେ ନୋଟ୍, ଏଇ ନୋଟ୍ ଯେଉଁ ନୋଟ୍ ଆପଣଙ୍କୁ ମୁଁ କହିଲି, ଠିକ୍ ଅଛି। ପୁଣି ଚାଲନ୍ତୁ ଗୀତ ଉପରକୁ। ମୁଖଡ଼ାରେ କ'ଣ ବାଜୁଛି? ତ ଏ ବାଜୁଛି 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ। ଚାଲନ୍ତୁ କେମିତି ଫାଷ୍ଟ ତ ଏଇଟା ହେଉଛି କ୍ରିଟିକାଲ ଗୀତର, ଏଇ ପ୍ୟାଟର୍ନ ସବୁଥିରେ ତମକୁ ମିଳିବ ନା। ତ କେତେଥର କଲେ ଦେଖନ୍ତୁ, ତ ଏଇଠି ଆପଣ ଆପଣଙ୍କ ହିସାବରେ କରିପାରିବେ। ଏଠି ମୁଁ କହୁନି ଯେଉଁ ହିସାବରେ ଆମର ଅରିଜିନାଲ ସିଙ୍ଗର ଗାଇଛନ୍ତି, ୟା ମୁଁ ଯେଉଁ ହିସାବରେ କହୁଛି ଆପଣ ସେଇ ହିସାବରେ କରିବେ। ଆପଣ ଏଠି ମ୍ୟାନେଜ୍ କରିପାରିବେ, କିନ୍ତୁ କାନକୁ ଭଲ ଶୁଭା ଦରକାର, ଠିକ୍ ଅଛି। ଆଉ ସେଇ ଯେଉଁ ମାତ୍ରା, ଏ ଯେଉଁ ରିଦିମ୍, ଆମର ଯେଉଁ ତାଳ ବାଜା ବାଜିବ, ବାଜା ଭିତରେ ମତଲବ ଆମର ସେ ମାତ୍ରା କମ୍ପ୍ଲିଟ୍ ହେବା ଦରକାର, ଠିକ୍ ଅଛି। ବାଜାର ମାତ୍ରା ସହିତ ଆମର ସ୍ୱରର ମାତ୍ରା କମ୍ପ୍ଲିଟ୍ ହେବା ଦରକାର, ତାହେଲେ ଯାଇକି ଆମର ଗୀତଟି ଶ୍ରୁତି ମଧୁର ହେବ, ଠିକ୍ ଅଛି। ତ କେମିତି ତ ଠିକ୍ ଅଛି। ତାର 22 ପାହାଚରେ, 22 ପାହାଚରେ, 22 ପାହାଚରେ, କ୍ଲିୟର ଅଛି। ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମହଦଧିରେ ବୁଡ଼େଇ ଦେ। ଏ ସେକେଣ୍ଡ ଲାଇନ୍, ଠିକ୍ ଅଛି। ତ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ତାପରେ କ'ଣ ଅଛି? ମହଦଧିରେ ବୁଡ଼େଇ ଦେ, ମହଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ଟିକେ ନିରିମାଲ୍ୟ ଦେ। ଦେଖନ୍ତୁ ମୁଁ କ'ଣ ବଜାଉଛି, ଟିକେ ମହଦଧିରେ ବୁଡ଼େଇ ଦେ। ଆପଣ ଏଠି ଇଏ ବୁଝିପାରିବେ, ମହଦଧିରେ ବୁଡ଼େଇ ଦେ, ଏଇଟା ବୁଝିପାରିବେ ଆପଣ। ଏଇଟା ହେଉଛି ତମେ କ'ଣ କହିଲେ, କେମିତି ସିଙ୍ଗର ଗାଇଛନ୍ତି ସେଇ ହିସାବରେ ଆମେ ସ୍କେଲରୁ ନ ହଟିକି ଯେମିତି ଶ୍ରୁତି ମଧୁର ହେବ ସେଇ ହିସାବରେ ଆମେ କରିପାରିବୁ, ଠିକ୍ ଅଛି। ମହଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଆମେ ଏଇଠି ଶର୍ମା ଏଇଟା ବି କରିପାରିବା। ମହଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ଟିକେ ନିରି, ଟିକେ ନିରି ମାଲ୍ୟ ଦେ। କ'ଣ ଥିଲା ଟିକେ କ'ଣ କହିଲେ ଲିରିକ୍ସ ଭୁଲି ଯାଉଛି ମୁଁ। ଟିକେ ନିରି ମାଲ୍ୟ ବଢ଼େଇ ଦେ। ଏଇଠି ଦେଖନ୍ତୁ, ଠିକ୍ ଅଛି। ନନ୍ଦୀ ଘୋଷ, ନନ୍ଦୀ ଘୋଷ ମହଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରି ମାଲ୍ୟ ବଢ଼େଇ ଦେ, ବଢ଼େଇ ବଢ଼େଇ ଦେ, ଠିକ୍ ଅଛି। ଦେଖନ୍ତୁ ନିରିମାଲ୍ୟ ଟିକେ ଏଠି ସ୍କେଲ ଗୋଟେ ଏକ୍ସଟ୍ରା ନୋଟ୍ ଲାଗିଲା ଏଠି, ଯେମିତି ଏଠି ଗୋଟେ ଏକ୍ସଟ୍ରା ନୋଟ୍ ଲାଗିଲା, ଏଠି ଏମିତି ଲାଗିଲା। ମାଲ୍ୟ ବଢ଼େଇ ଦେ, ବଢ଼େଇ ଦେ, ଠିକ୍ ଅଛି। ତ ପୁଣି ସେମ୍ ତ ମତଲବ ତୋ ପାପ ଝଡ଼ା ବେତରେ ସେମ୍ ନୋଟ୍ରେ ବାଜିବ ଯେମିତି ଷ୍ଟାର୍ଟିଂ ହେଇଥିଲା, ଠିକ୍ ଅଛି। ତାପରେ ଯିବା ଆମେ କ'ଣ, ମତଲବ ବେଶୀ ଟାଇମ୍ ଟେକିଂ ହେଇଯାଉଛି, ସେଥିପାଇଁ ମୁଁ କହୁନି ସେ ମତଲବ ଫାର୍ଷ୍ଟ ଲାଇନ୍ ସେମ୍ ସ୍ୱରରେ ବାଜିବ, ସେଥିପାଇଁ ମୁଁ କିଛି ମତଲବ ଆପଣ କହୁନି, ଠିକ୍ ଅଛି। ଆପଣ ନିଜେ ବଜାଇବେ ସେଇଟା। ତାପରେ କ'ଣ ଅଛି ମ୍ୟୁଜିକ୍ ପାର୍ଟଟା ଦେଖନ୍ତୁ, ଆମର ଲ୍ୟାଣ୍ଡ କରୁଥିଲା ତ ତାପରେ ମ୍ୟୁଜିକ୍ ପାର୍ଟ ହେଉଛି ଏଠୁ ଆରମ୍ଭ ହେବ, ଠିକ୍ ଅଛି। ଦେଖନ୍ତୁ, ସରି, ମୁଁ ଆପଣଙ୍କୁ କହିବା ଭୁଲି ଯାଇଛି। ଏଇ ଯେଉଁ ମ୍ୟୁଜିକ୍ ପାର୍ଟଟା ପ୍ରଥମ ହାୟର ଅକ୍ଟେଭରେ ବାଜିବ, ତାପରେ ଲୋୟର ଅକ୍ଟେଭରେ ସେମ୍ ପ୍ୟାଟର୍ନ ବାଜିବ, ଠିକ୍ ଅଛି। କେମିତି? ଦେଖନ୍ତୁ, ଏଇଟା ଗୋଟେ ଏକ୍ସଟ୍ରା ନୋଟ୍ ଆଉଛି, ଠିକ୍ ଅଛି, ମ୍ୟୁଜିକ୍ ପାର୍ଟରେ ବି। ସିମ୍ପଲ୍। ୟା ପରେ ସେମ୍ ଜିନିଷ ଏଠି ବାଜିବ। ଠିକ୍ ଅଛି। ତାପରେ ପୁଣି ସେମ୍ ପ୍ୟାଟର୍ନ ଆମର କ'ଣ କହିଲେ, ଯେଉଁ ସୀତାର ପାର୍ଟ ଆମେ ବଜାଉଛୁ, ସେଇ ପାର୍ଟଟି ପୁରା ଗୀତ ଚାଲିବ। ନ ବଜେଇଲେ ବି ଆପଣମାନେ ଚଳିବ, ଆପଣ ଗୀତ ବଜେଇ ପାରିବେ, ନହେଲେ ସେଇ ସୀତାର ପାର୍ଟ ଆମେ ଆପଣ କହିଦେଉଛୁ। ତାପରେ ତୋର ସରି, ଅନ୍ତରା କୋଉଠୁ ଆରମ୍ଭ ହେଉଛି? ଏଠୁ। ତୋର ଯୋଉ ଏକ୍ସଟ୍ରା ନୋଟ୍ ଲାଗିଥିଲା ନି ଆମର ଗୀତ ମଝି ସେଠି, ତ ସେମ୍ ଜିନିଷ ଏଠି ବି ଅନ୍ତରାରେ ଏଠି ଲାଗୁଛି, ଠିକ୍ ଅଛି। ମୁଖଡ଼ାରେ ଟିକେ ଲାଗିଥିଲା ଏଇ ଦୁଇଟା ନୋଟ୍, ଏଠି ବି ଲାଗିବ, ଠିକ୍ ଅଛି। କେମିତି? ତୋର ଭାବ ପରା ପୁଣ୍ୟ ଗଙ୍ଗା ପାଣି, ଭାବ ପରା ପୁଣ୍ୟ ଗଙ୍ଗା ପାଣି, ମୋର ମନ ବୁଡ଼େ ଯା, ମୋର ମନ ବୁଡ଼େ ଜାଣି ଶୁଣି, ମୋର ମନ ବୁଡ଼େ ଜାଣି ଶୁଣି। ଦେଖନ୍ତୁ, ତୋର ତୋର, ଦେଖନ୍ତୁ ତୋରଟାରେ କେତେ କାମ ହେଇଛି, ବହୁତ ଭଲ କମ୍ବିନେସନ୍ ଏଇଟା, ମୁଁ ବହୁତ ବଢ଼ିଆ ମୋତେ ଲାଗେ ତୋର ତୋରରେ ଟିକେ ରହିବ କିଛି ସମୟ। ତୋର ଠିକ ଅଛି। ଭାବ ପରା ପୁଣ୍ୟ, ଭାବ ପରା। ଏବେ ପୁଣି ନର୍ମାଲ ନୋଟ୍ ପଳେଇ ଆସିବ, ଯେଉଁ ନୋଟ୍ ଆମର ଜି ମାଇନର ଥିଲା, ଠିକ। ଭାବ ପରା ପୁଣ୍ୟ ଗଙ୍ଗା ପାଣି, ଭାବ ପରା ପୁଣ୍ୟ ଗଙ୍ଗା ପାଣି, ଭାବ ପରା ପୁଣ୍ୟ ଗଙ୍ଗା ପାଣି, ଭାବ ପରା ପୁଣ୍ୟ ଗଙ୍ଗା ପାଣି। ପୁଣି ସେମ୍ ନୋଟ୍। ତ ତୋର, ସରି, ଏଇଟା ମୋର ମୋର ମନ ବୁଡ଼େ ଯା, ମୋର ମନ ବୁଡ଼େ ଜାଣି ଶୁଣି, ମନ ମୋର ବୁଡ଼େ ଜାଣି ଶୁଣି। ଏଇଟା ହେଉଛି ତାର ମତଲବ ଗୀତ, ମତଲବ ଅନ୍ତରା ଫାଷ୍ଟ ଦି ଲାଇନ୍, ଠିକ୍ ଅଛି। ତାପରେ ତୁ ତୁ କପାଳ, ତୁ କପାଳ, ତୁ କପାଳ ମୁଁ ଚନ୍ଦନ, ଛିଡ଼ି ନ ଯାଉ ଭାବ ବନ୍ଧନ। ତ ଏଇ ଦେଖନ୍ତୁ, ତୁ କପାଳ ଏଠୁ ହେଲା, ତୁ କପାଳ ମୁଁ ଚନ୍ଦନ, ଛିଡ଼ି ନ ଲିରିକ୍ସ ମୋର ଏତେ ମନେ ନାହିଁ, ସେଇପାଇଁ ପଢ଼ି ପଢ଼ି ମୁଁ ଆପଣଙ୍କୁ କହୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ତ ଇଏ ହେଉଛି ପୁରା ଗୀତ। ଆପଣଙ୍କୁ ଫାଷ୍ଟ ମ୍ୟୁଜିକ୍ ପାର୍ଟ କହିଲି, ମୁଖଡ଼ା କହିଲି, ତାପରେ ଅନ୍ତରା ବି କହିଲି। ତ ଇଏ ହେଉଛି ପୁରା ଗୀତ। ଏଥିରେ ଆଉ ଆପଣମାନଙ୍କର ଯଦି କିଛି କ୍ୱାରି ଥାଏ କି ଆପଣମାନେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଗୀତଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଧିକରୁ ଅଧିକ ମାତ୍ରାରେ କରନ୍ତୁ ପ୍ଲିଜ୍।